ଆଲୁ ଆଲୁ। ଆପଣମାନେ ଏମିତି ବନଉଛନ୍ତି କି ନାହିଁ please. Hello everyone, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ମୁଁ ଏଇନେ ଗାଧୋଇ ପାଧେଇକି ଫ୍ରେଶ୍ ହେଇଗଲି, ଲୁଗାପଟା ବି ପିନ୍ଧି ପକେଇଲିଣି, ବାସ୍ ଖାଲି ରେଡ଼ି ହେବା କଥା। ଲଗା ଲଗି କରୁଛି। ପ୍ରାୟତଃ ମୋ ମୁହଁରେ ଲଗେଇବା ପାଇଁ ଏତେ ପସନ୍ଦ କରେନି। ଲଗାଏ ଏମିତି କ୍ୱଚିତ୍ କେମିତି ଲଗାଏ, ସବୁବେଳେ ମୁଁ ଲଗାଏନି, ସବୁବେଳେ ବିଲକୁଲ ବି ଲଗେଇବିନି। ତ ପୁରା ରେଡ଼ି ହେଇଗଲି, ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ପୁପୁନି କ'ଣ କରୁଛି କ'ଣ ନାହିଁ। ଦେଖନ୍ତୁ ସକାଳୁ ସକାଳୁ କେମିତି ସବୁ ଖେଳଣା ଖୋଲିକି ପକେଇକି ଖେଳୁଛି। ସେ ଗୋଟେ ନେଇକି ପଳେଇ ଆସିଛି ଠେକୁଆ, ଏଇଥିରୁ ବାହାରିଥିଲା କେଡିରୁ।
ମାମା ଠୁଟ୍।
ଏ ଭଲ ଚକୋଲେଟ୍ ନାହିଁ ଏରାକ, ଏରା ଭଲ ଚକୋଲେଟ୍ ନାହିଁ, କିନ୍ତୁ ଗୋଟେ ସ୍ମେଲ୍ କରୁଛି। ଭାତ ବସେଇବା, ମମି ପଚାରିବା କ'ଣ ହବ କ'ଣ ନାହିଁ, ତାପରେ ଯାଇକି କପଡ଼ା ଧୋଇବା। ଜଲଜିରାଟା କାଲି ପତା ନାହିଁ କ'ଣ ପାଇଁ କାଲି ଖଟା ଭାତ, ମତଲବ ପଖାଳ ଭାତକୁ ଆଉ ମାଛ ତରକାରୀ, କ'ଣ ଯେ ବେସର, ମାଛ ବେସର ଯେମିତି ଖାଇ ଦେଇଛି ନା, ସେମିତି ମୋ ଶଙ୍ଖି ଜଳିବା ଷ୍ଟାର୍ଟ ହେଇଯାଇଛି। ପୁଣି ଖାଇକି ଉଠିଲା ବେଳକୁ 2ଟା ହେଇଗଲାଣି, ତ ଲେଟ୍ ହେଇଗଲାଣି, ତ କ'ଣ କହୁଛନ୍ତି ଗ୍ୟାସ୍ ହେଇଗଲା ପୁରା। ଆଉ କାଲି ରାତି ପର୍ଯ୍ୟନ୍ତ ଜଳୁଥାଏ ପୁରା। ମାନେ ମୁଁ ତ ଭାବିଲି କ'ଣ କରିବି କ'ଣ ନାହିଁ, ଖାଇକି ନାହିଁ ଖାଇକି ନାହିଁ, ହେଲେ ବି 2ଥର ଖାଇଛି ରାତିରେ। ତାପରେ ରାତିରେ ବି ମାଛ ତରକାରୀ ହେଇଥିଲା, ମାଛ ଯେଉଁ ଫ୍ରାଏ ହେଇଥିଲା, ମୁଁ ବିଲକୁଲ ବି ଛୁଇଁନି। ମୋ ହଜବେଣ୍ଡ କହୁଛନ୍ତି ହଁ ତୋତେ ଏମିତି ମାଛ ଖରାପ ଲାଗିବ, ତୋ ପେଟ ଗ୍ୟାସ୍ ହେଇଯାଇଛି ତ ସେଥିପାଇଁ ତୁ ଖାଉନୁ, ନହେଲେ ଖାଇନଥାନ୍ତୁ। ଆଉ ତ ମୋତେ କହିଲେ ଇନୋ ପି, ଇନୋ ପି। ମୁଁ ଆଉ ଇନୋର ଦେଖିଲି ବି ଇନୋର ବି ଡେଟ୍ ପଳେଇଛି। ଇନୋ ମୋ ଫ୍ରିଜରେ ପଡ଼ିଛି, ଇନୋର ଡେଟ୍ ପଳେଇଛି, ହେଲେ ବି ମୁଁ ତାକୁ ଗୋଟେ ପିଇ ଦେଇଛି, ଡେଟ୍ ପଳଉ ପଛେ ପିଇ ଦେଇଛି, ହେଲେ ଭଲ ଲାଗିଲାନି। ଚାଲନ୍ତୁ ମମି ପଚାରି କ'ଣ ହବ କ'ଣ ନାହିଁ କରିବା। ଦେଖନ୍ତୁ ମମି ଚାଲିଲେ ପରିବା ଆଣିବା ପାଇଁ।
कल शादी में जाके आया इसलिए कल।
କ'ଣ ହେଲା? ସବୁ ଭାଙ୍ଗି ଯାଇଛି।
ହଁ, ଦେଖୁନୁ ଏଠି କେମିତି କରିଛି ଗଛର ସବୁ ଉପୁଡେଇକି। କଣ ତ ପିଲା ହଉଥିଲ?
ପୁପୁନି, ସିମଲା ମରିଚ ଗଛ କାଇଁ ଉପାଡ଼ାଉଛ? ମମି ଏଇନେ ଆଳୁ ଗଛ ଉପାଡ଼ିବେ। ପୁପୁନି ପୁରା ଖରାପ କରିଦେଇଛି। ଭଲ ହେଇଥିଲା ସିମଲା ମରିଚ ଯା ନା?
ମାମା, ବାବା ମିଆଉ। ଏ ମାମା।
ଆଜ୍ଞା। ଆଉ ମିଆଉ। ଆଲୁ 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 ବାହାରିଲା ଆଲୁ। ଗୁଡ ମା। ଭଗବାନ, ମୋ ପିଲା କି ହିନ୍ଦୀ କହୁଛି।
ଆନୁ।
ଆନୁ ଆନୁ।
ଉପୁଡେଇ ଦେଲୁ ଧନ କହିଲୁ ମୋର।
ଆହୁରି ବଡ ବଡ ହେଇଥାନ୍ତା ନା ଆଳୁ? ବାବା ଆସ ଦେଖିବା ଆଳୁ।
ଧଳା ଧଳା ବାହାରିଛି।
ସେଇଠି ଭିତରେ ଅଛି ମମି, ଭିତରେ ଅଛି।
ସେ ଗଛ କାମ ଦବନି।
ନା, ଆଉ ଗଛ କଣ କାମ ଦବ? ସେଇଠି ଛୋଟ ହେଇଥିଲା, ଆହୁରି ବଡ ହେଇଥାନ୍ତା ଆଳୁ।
ଦେଇଥିଲୁ।
ଆଉ କଣ ଲଗେଇବୁ?
ଆଉ ମରିଚ ଲାଗିବ। ମୋ ପିଲାକୁ ଖାଲି ବାଡ଼େଇ ପକଉଛନ୍ତି।
ଆ ପୁପୁନି, ପ୍ୟାଣ୍ଟଟାକୁ ଦେଖେଇଲୁ ତୋର। ମା, ସେଟା ବଡ଼ ଆଳୁଟା ନା? ପୁପୁନି, ପ୍ୟାଣ୍ଟ ଦେଖ କେମିତି ପିନ୍ଧିଛି, ଓଲଟା ପିନ୍ଧିଛି ପ୍ୟାଣ୍ଟଟାକୁ।
ରହରେ, କେତେ ଆଳୁ ଅଛି ବାଲିରେ ଜାଣି ଦଉଛନ୍ତି ଆଉ।
ଆଉ କାଇଁ, ଆଉ କାଇଁ, ଆଉ କାଇଁ, ଆଉ କାଇଁ? କିଲଟ ବାହାରି ପଡ଼ିବ କି? ଆଉ କାଇଁ, ଆଉ କାଇଁ? ହଁ, ଛୋଟ ରଖିଦିଅ, ରଖିଦିଅ। ହଁ।
ସବୁ ଏତା କରିଦେଇଛି ଛୁଡ଼ିଆ।
ଆହୁରି, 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 ଆରେ ବାह ବାହ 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 ବାହ! ଆଉ କାଇଁ, ଆଉ କାଇଁ, ଆଉ କାଇଁ, ଆଉ କାଇଁ? ଏଇଠି, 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 ଏଇଠି। ଆରେ ବାह, କେତେ ଆଳୁ ବାହାରିଲା!
ପୁରା ଢାଳି ଦଉନ।
ଏ ତଳ ଆଡ଼େ ଯାଇନି ବା ଆଳୁ।
ମାଟି ଏକାଠି କରିଦେବା, ଲଗେଇବା ପରା ମରିଚ।
ହୁଁ, ଯେ ସିମଲା ମରିଚ ତ ବଡ଼ ହ ନା ଗଛ ଆହୁରି। ଟମାଟୋ ଗୋଟେ ଗଛ ଅଛି, ଆଣିଦେଇକି ସିଆଡ଼ୁ ଲଗେଇ ଦିଅନ୍ତେ ଏଇନେ। ପୁଣି ଦେଖନ୍ତୁ କେତେ ସାରା ଆଳୁ ବାହାରିଲା। ଆହୁରି ବଡ଼ ବଡ଼ ହେଇଥାନ୍ତା, ହେଲେ ମୋ ପୁପୁନି ସବୁ ଗଛ ଛିଡ଼ି ଦେଇଥିଲା, ସେଥିପାଇଁ ମମି ସବୁ ଉପାଡ଼ି ଦେଲେ। ଇଏ ଟିକେ ବଡ଼ ହେଇଗଲା ପରେ ଆକୁ ଲଗା ହବ। ଏଇନେ ଗୋଟେ ଟମାଟୋ ଗଛ ଲଗେଇଦବ ଆଣିକି। ଟମାଟୋ ଗଛ ସେଟା ବଡ଼ ହେଇଗଲାଣି ସେଠି।
ଗେଞ୍ଜିବୁ ହେଲେ କାଠି।
ନାଇଁ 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 ନାଇଁ।
ମାମା, ମୁଁ ଯାଉଛି।
ରଖୁନୁ, ସେ ଧୁଆ ହବ, ଧୁଆ ହବ, ରଖେ ପୁପୁନ। ଦେଖନ୍ତୁ, ମୁଁ ଏଠି ମାଛ ଭାଜୁଛି। ହେଲା କି ମାଛ କହୁଛନ୍ତି ଆକୁ? ବଳଙ୍ଗି ମାଛ। ବଳଙ୍ଗି ମାଛକୁ ଏନେ ଭଜା ହେଉଛି। ଆଉ ଗୋଟେ ପଳେଇ ଆସିଛି ସେଥିରେ ପାମ୍ପଲେଟ୍ ମାଛ। ଏଇଟା ପାମ୍ପଲେଟଟା ଛୋଟଟା। ଇଏ ଆମର ବଡ଼ ମାଛ। ଅଧା କାଲି ହେଇଯାଇଥିଲା, ଆଉ ଅଧା ଅଛି। ତ ତା ସେଇଥିରୁ ଗୋଟିଏ ହିଁ ଭାଜିବି ଖାଲି ପୁପୁନି ପାଇଁ, ଆଉ ବାକି ଯାହା ରାତିକି ହବ। ଦେଖନ୍ତୁ କେତେ ଜୋର ତେଲ ଫୁଟୁଛି। ଏଇ ତେଲ ଲାଗି ପୁରା କିଚେନ୍ ଖରାପ ହେଇଯାଉଛି। ଦେଖନ୍ତୁ, ଟାୱାରେ ଭଜା ହେଉଛି ଆଳୁ। ମମିଙ୍କର ଗୁଡ୍ ଆଇଡ଼ିଆ ଦେଖନ୍ତୁ। ମାଛ ଭଜା ସରିଗଲା, ଏନେ ଛୋଟ ଛୋଟ ଆଳୁ ଭଜା ହେବ। କିଛି ଆମର ଆଳୁ ମିଶିଛି ଏଥିରେ, ଆଉ କିଛି କ'ଣ ଯେ ଦୋକାନ ଆଳୁ ନା ଘର ଆଳୁ ବି ମିଶିଛି ନା? ଘର ଆଳୁ ଆଉ ଦୋକାନ ଆଳୁ। ଏ ଯେଉଁ ମାଛ ମସଲା ବଚିଛି ନା, ସେଇ ମସଲା ଦେଇନେ ଆଳୁକୁ ଭଜା ହେବ। ଦେଖନ୍ତୁ। ଯାହାହେଲେ ତ ଗୋଟେ କାମରେ ଲାଗିଗଲା ନା।
ସେତିକି ତ ନାଇଁ ଲୁଣିଆ ହେଇଯିବ।
ଦେଖନ୍ତୁ, ଆମର ଟାୱାରେ ଆଳୁ ଭଜା ଫାଇନାଲି ହେଇଗଲା। ଆପଣମାନେ ଏମିତି ବନାଉଛନ୍ତି କି ନାହିଁ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ମମି ପ୍ରାୟତଃ ଏମିତି 2-3 ଥର ଏମିତି ବନେଇଲେଣି। ଯେଉଁ ଆମର ମାଛର ଯେଉଁ ମସଲାଟା ବଚି ଯାଉଛି ନା, ମମି କ'ଣ କରୁଛନ୍ତି, ଫୋପାଡ଼ୁନାହାନ୍ତି। ତ ଏମିତି ଆଳୁ ପତଳା ପତଳା ହଉ କି, ଏ ତ ଛୋଟ ଆଳୁ ସେଥିପାଇଁ ଏମିତି କାଟି ଦେଇଛନ୍ତି, ନହେଲେ ବଡ଼ ଆଳୁ ଆଉ ଟିକେ ଛୋଟ ପତଳା ପତଳା ହେବ। ନହେଲେ ବିନ୍ସ ଥିଲା ସମୟରେ ବି ଗୋଟେ ଥର ବିନ୍ସ ଭାଜିଥିଲେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖିବେ ଆରମ୍ଭରୁ ଯେ ଶେଷ ପର୍ଯ୍ୟନ୍ତ। ଆଉ ଏଠି ମୁଁ ରୁଟି ବି କରିକି ରଖିଦେଇଛି ବାବାଙ୍କ ପାଇଁ, ପଖାଳ ଭାତ, ଗରମ ପଖାଳ।
ମାଛ ଭଜା, ଇଏ ଆଳୁ ଭଜା, ବାବାଙ୍କ ପାଇଁ ରୁଟି ଆଉ କ୍ଷୀର। ତ ଏସବୁ ହେଇଯାଇଛି ଆମର, ଆମେ ତ ଏଇନେ ଖାଇବୁ। ଆଉ ଆଜିର ଭିଡ଼ିଓ ଏତିକି। ଭିଡ଼ିଓ କେମିତି କ'ଣ ଲାଗିଲା ପ୍ଲିଜ୍ କହିବେ କମେଣ୍ଟ ବକ୍ସରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।